ଟିଭିର ମହାପ୍ରଭାବ, ମହଙ୍ଗା ପଡ଼ିଲା ଡ୍ୟୁଟିରେ ଅବହେଳା। ଖବର ପ୍ରସାରଣ ପରେ ଦୁଇ ଜଣ କନଷ୍ଟେବଲ ନିଲମ୍ବିତ। ଟ୍ରାଫିକ୍ ଡିସିପି କେ.ଏସ୍. ବେହେରା ଓ ଏ.କେ. ପ୍ରଧାନଙ୍କୁ ନିଲମ୍ବନ କରିଛନ୍ତି। ଏମାନେ ଦୁଇ ଜଣ ମଦ୍ୟପାନ କରି ରୂପାଲି ଛକରେ ଡ୍ୟୁଟି କରୁଥିଲେ। ଏନେଇ ଖବର ପ୍ରସାରଣ ହୋଇଥିଲା କଳିଙ୍ଗ ଟିଭିରେ। ଆଉ ଖବର ପ୍ରସାରଣ ପରେ ସୋକଜ ନୋଟିସ୍ ସେମାନଙ୍କୁ ଜାରି ହୋଇଥିଲା। ରାଜ୍ୟରେ ସଂଶୋଧିତ ମୋଟର ଯାନ ଆଇନ ଲାଗୁ ପରେ କିଭଳି ଚାଲିଛି ଟ୍ରାଫିକ୍ ନିୟନ୍ତ୍ରଣ, କେତେ ସଜାଗ ଅଛନ୍ତି ଟ୍ରାଫିକ୍ ପୁଲିସ, ରାଜଧାନୀର ପ୍ରମୁଖ ଛକରେ କଳିଙ୍ଗ ଟିଭି ଟିମ୍ ସ୍ଥିତି ପରଖିଥିଲା। ଆଉ ଏ ସମୟରେ ରାଜଧାନୀର ପ୍ରମୁଖ ଟ୍ରାଫିକ୍ ପୋଷ୍ଟରେ ଡ୍ୟୁଟିରେ ଥିବା ଟ୍ରାଫିକ୍ ପୁଲିସ ନିୟମ ଉଲ୍ଲଂଘନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କଳିଙ୍ଗ ଟିଭିର ମହାପ୍ରଭାବ, ଡ୍ୟୁଟିରେ ଅବହେଳା କରିବା ମହଙ୍ଗା ପଡ଼ିଲା। ଖବର ପ୍ରସାରଣ ପରେ ଦୁଇ ଜଣ କନଷ୍ଟେବଲଙ୍କୁ ନିଲମ୍ବନ କରାଯାଇଛି। ଟ୍ରାଫିକ୍ ଡିସିପି କେଏସ୍ ବେହେରାଙ୍କୁ ଏବଂ ଏ.କେ. ପ୍ରଧାନଙ୍କୁ ନିଲମ୍ବନ କରିଛନ୍ତି। ଏ ଦୁଇ ଜଣ ମଦ୍ୟପାନ କରି ରୂପାଲି ଛକରେ ଡ୍ୟୁଟି କରୁଥିଲେ। କଳିଙ୍ଗ ଟିଭିରେ ଏନେଇ ଖବର ପ୍ରସାରଣ ହୋଇଥିଲା। ଆଉ ସେମାନଙ୍କୁ ଖବର ପ୍ରସାରଣ ପରେ ସୋକଜ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ରାଜ୍ୟରେ ସଂଶୋଧିତ ମୋଟର ଯାନ ଆଇନ ଲାଗୁ ପରେ ଟ୍ରାଫିକ୍ ନିୟନ୍ତ୍ରଣ କିଭଳି ଚାଲିଛି, ଟ୍ରାଫିକ୍ ପୁଲିସ କେତେ ସଜାଗ ଅଛନ୍ତି, ସେ ନେଇ ରାଜଧାନୀର ପ୍ରମୁଖ ଛକଗୁଡ଼ିକରେ କଳିଙ୍ଗ ଟିଭି ଟିମ୍ ସ୍ଥିତି ପରଖିଥିଲା। ଆଉ ଏ ସମୟରେ ରାଜଧାନୀରେ ପ୍ରମୁଖ ଟ୍ରାଫିକ୍ ପୋଷ୍ଟରେ ଡ୍ୟୁଟିରେ ଥିବା ପୁଲିସ ନିୟମ ଉଲ୍ଲଂଘନ କରୁଥିବାର ଦୃଶ୍ୟ ପ୍ରସାରଣ ହୋଇଥିଲା, ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଉ ଏହି ଖବର ପ୍ରସାରଣ ପରେ ତାର ପ୍ରଭାବ ପଡ଼ିଛି ଏବଂ ଦୁଇ ଜଣ କନଷ୍ଟେବଲଙ୍କୁ ନିଲମ୍ବନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ବିଭୂତି ଭୂଷଣ ରଣା। ବିଭୂତି ଭୂଷଣ, ଯେଉଁ ଖବର ଆମେ ପ୍ରସାରଣ କରିଥିଲୁ, ଯେଉଁ ଦୃଶ୍ୟ ଦେଖାଇଥିଲୁ, ରାଜଧାନୀରେ ପ୍ରମୁଖ ଟ୍ରାଫିକ୍ ପୋଷ୍ଟରେ କେମିତି ଡ୍ୟୁଟି କରୁଛନ୍ତି ପୁଲିସ, ଟ୍ରାଫିକ୍ ପୁଲିସ, ଏବଂ ତାପରେ ଆମେ କହିପାରିବା ନିଶ୍ଚିତ ଭାବରେ ମହାପ୍ରଭାବ ଏହାର ପଡ଼ିଛି ଏବଂ ଦୁଇ ଟ୍ରାଫିକ୍ କନଷ୍ଟେବଲଙ୍କୁ ସସ୍ପେଣ୍ଡ କରାଯାଇଛି ସୋକଜ ନୋଟିସ୍ ପରେ।
ଦେଖ ସୁନିତା, ଯାହା ଖବର ପ୍ରସାରଣ ହେଇଥିଲା 2 ତାରିଖ ଦିନ ରାତି 11ଟା ସମୟରେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହେଇଥିଲା ରାତି 11ଟା ନ୍ୟୁଜରେ, ଯୋଉ ସମୟରେ ଯୋଉ କର୍ତ୍ତବ୍ୟରତ କନେଷ୍ଟବଳ ଯେଉଁମାନେ ଡ୍ୟୁଟି ଖିଲାପ କରିଥିଲେ, ଯେଉଁମାନେ ଡ୍ୟୁଟିରେ ଅବହେଳା ପ୍ରଦର୍ଶନ କରିଥିଲେ, ଟ୍ରାଫିକ କନେଷ୍ଟବଳ ଦୁଇ ଜଣ ଥିଲେ, ତାଙ୍କୁ ସସ୍ପେଣ୍ଡ କରିଛି ପୋଲିସ ଏବଂ ଟ୍ରାଫିକ ଡିସିପି ସୋକଜ ନୋଟିସ ପଠାଇଥିଲେ। ଦୁଇ ଜଣ କନେଷ୍ଟବଳ କେ.ଏସ୍. ବେହେରା ଏବଂ ଏ.କେ. ପ୍ରଧାନ ଦୁଇ ଜଣ ତାଙ୍କର ଡ୍ୟୁଟି ସମୟରେ ଲୋକଙ୍କର ସୂଚନା ଅନୁସାରେ ମଦ୍ୟପାନ କରିଥିଲେ। ମଦ୍ୟପାନ କରିବା ସହିତ ଡ୍ୟୁଟି ପୋଷ୍ଟ ରହିବା ଜାଗାରେ ସେ ଗୋଟେ କର୍ଣ୍ଣର ରହିଥିଲେ, ଗୋଟେ କର୍ଣ୍ଣର ରହି ଡ୍ୟୁଟି ମାନେ ସମ୍ପାଦନ କରୁଥିଲେ। ଲାଇଟ୍ ଅନୁସାରେ ଟ୍ରାଫିକ ଲୋକ ଯାତାୟାତ କରୁଥିଲେ ନିୟମ ମାନି, କିନ୍ତୁ ଟ୍ରାଫିକ ଯୋଉ କର୍ମଚାରୀ ଜଣ କର୍ତ୍ତବ୍ୟ ଦୁଇ ଜଣ ଯୋଉ କେ.ଏସ୍. ପ୍ରଧାନ ଏବଂ ଏ.କେ. ପ୍ରଧାନ ଏବଂ କେ.ଏସ୍. ବେହେରା ଦୁଇ ଜଣ କର୍ତ୍ତବ୍ୟ କିଭଳି ଭାବେ ସମ୍ପାଦନ କରୁଥିଲେ ତାହା ସ୍ପଷ୍ଟ ଚିତ୍ର ଭିଜୁଆଲ ମାଧ୍ୟମରେ ପ୍ରଦର୍ଶିତ ହେଉଛି। ଏବଂ ସେମାନେ ଦିନ ତମାମ ଦିନ 4ଟା ସମୟରେ ରାତି 8 ଘଣ୍ଟା ସମୟରେ ଦୁଇ ଦୁଇଟା ଭିଜୁଆଲରେ ମଧ୍ୟ ସ୍ପଷ୍ଟ ଚିତ୍ର ହଉଛି। ସେ ଡ୍ୟୁଟି ପୋଷ୍ଟ ବାହାରିଥିଲେ ଏବଂ ଡ୍ୟୁଟି ପୋଷ୍ଟ ବାହାରି ତାଙ୍କୁ ପଚାରିବା ସମୟରେ ଯେତେ କହିବ ଆମେ ଯାଇଛୁ ଖବର ସଂଗ୍ରହ କରିବାକୁ, ପଚାରିବା ସମୟରେ ସେମାନେ କହୁଛନ୍ତି ଆମେ ରେଷ୍ଟ ନେଉଛୁ। ତ ସମୟ ପୋଷ୍ଟ ଛାଡ଼ିବା, ମଦ୍ୟପାନ କରିବା, ଲୋକଙ୍କ ଅଭିଯୋଗ ଆସିଲା ମଦ୍ୟପାନ କରିବା, ସିଧାସଳଖ କହିଲେ ମଦ୍ୟପାନ ମଧ୍ୟ ସ୍ପଷ୍ଟ ଚିତ୍ର ରହିଲା। ଏହାପରେ ପୋଲିସ ଡିସିପି ତାଙ୍କୁ ସୋକଜ ନୋଟିସ ପରେ, କାରଣ ଦର୍ଶାଅ ନୋଟିସ ପରେ ଆକ୍ସନ ନେଇଛନ୍ତି, ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି। ଏବଂ ସୁନିତା କହିବା ଯେ ପୋଲିସ ବର୍ତ୍ତମାନ ଆକ୍ସନ ମୋଡରେ ଅଛି, ଯେଉଁମାନେ କର୍ତ୍ତବ୍ୟରେ ଅବହେଳା କରିବେ ତାଙ୍କ ପାଇଁ ସୋକଜ ନୋଟିସ ଦିଆଯିବ। ଏବଂ ସେ ଦିନ ତମାମ ସେଦିନ ଯେତେବେଳେ ଆମେ 1 ତାରିଖ ଦିନ ନୂଆ ଟ୍ରାଫିକର ନୂଆ ନିୟମ ଆସିଲା, ଯେଉଁମାନେ ସଂଶୋଧନ ହେଇକି ଆସିଲା ପରେ କାର୍ଯ୍ୟକାରୀ ହେଲା, ସାରା ରାଜ୍ୟ ସାରା ଦେଶରେ ଏହାକୁ ନିୟମ ପାଳନ କଲେ, ସାଧାରଣ ଲୋକଠୁ ଆରମ୍ଭ କରି ଯିଏ ଟ୍ରାଫିକ ଉଲ୍ଲଂଘନ କଲା ତାଙ୍କୁ କଡା ଦଣ୍ଡବିଧାନ ଦିଆଗଲା। ଅନ୍ୟପଟେ ଯେଉଁମାନେ କର୍ତ୍ତବ୍ୟ ଯେଉଁମାନେ ସମ୍ପାଦନା କରୁଛନ୍ତି, ଯେଉଁମାନେ ତାହାକୁ ଦାୟିତ୍ୱ ତୁଲାଉଛନ୍ତି, ଯେଉଁମାନେ ନ୍ୟସ୍ତ କରାଯାଇଛି ସାରା ଟ୍ରାଫିକ ବ୍ୟବସ୍ଥା, ସେମାନେ ଯଦି କର୍ତ୍ତବ୍ୟ ଅବହେଳା କରିବେ ତାକୁ ନେଇ ତାହେଲେ କଣ କହିବା? ଏହାପରେ ଯେତେବେଳେ ଲୋକମାନେ ଏହାକୁ ଅଭିଯୋଗ କଲେ, ଯେତେବେଳେ ଆମେ ଭିଜୁଆଲ ପାଇଲୁ, ତାର ତଥ୍ୟ କଳିଙ୍ଗ ଟିଭିରେ ପ୍ରସାରଣ ହେଲା ଏବଂ ଏହା କହିବା କଳିଙ୍ଗ ଟିଭିର ମହାପ୍ରଭାବ କୁହାଯାଇପାରେ। ଯେତେ ଖବର ପ୍ରସାରଣ ପରେ ଟ୍ରାଫିକ ଡିସିପି ଆରମ୍ଭ କରି ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏ ଖବର ଜାଣିବା ପରେ ତୁରନ୍ତ ଆକ୍ସନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଗତକାଲି ରାତିରେ ଏହା ସସ୍ପେଣ୍ଡ ହେଇଛି। ଏବଂ ନିଶ୍ଚିତ ଭାବେ କୁହାଯାଏ ପୋଲିସ ମଧ୍ୟ ତାର ଆକ୍ସନ ମୋଡରେ କାମ କରୁଛି। ଯେଉଁମାନେ ଡ୍ୟୁଟିରେ ଅବହେଳା କରିବେ, ଯେଉଁମାନେ ଖିଲାପ କରିବେ, ଯେଉଁମାନେ ଡ୍ୟୁଟି ଠିକ ସେ ସମ୍ପାଦନ କରିବେ, ତାଙ୍କ ପ୍ରତି ମଧ୍ୟ ଏହା କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ସୂଚନା ରହିଛି। ପୋଲିସ ଟ୍ରାଫିକ ଏସପିଙ୍କ ସହିତ କିଛି ସମୟ ପୂର୍ବରୁ ମୁଁ ସୁନିତା ଯାହା କଥା ହେଇଥିଲି, ସେ ସିଧାସଳଖ ସୂଚନା ଦେଇଛନ୍ତି ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ଖିଲାପ କରିବେ, ଯେଉଁମାନେ ଅବହେଳା କରିବେ, ଯେଉଁମାନେ ଡ୍ୟୁଟି ଠିକ ସେ ସମ୍ପାଦନ ନ କରିବେ, ଯେହେତୁ ସ୍ମାର୍ଟ ସିଟିରେ ରହୁଛି ଏବଂ ଭିଭିଆଇପି ଭିଆଇପି ଏରିଆ ରହୁଛି, ଟ୍ରାଫିକର ଯୋଉ ଅନେକ ସମୟରେ ଦୁର୍ଘଟଣା ଘଟୁଛି, ଅନେକ ସମୟରେ ଲୋକମାନେ ହଇରାଣ ମଧ୍ୟ ହଉଛନ୍ତି, ତ ଟ୍ରାଫିକ
ନିଶ୍ଚିତ ବିଭୂତି, ଯେତେବେଳେ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ଚେକିଂ କରାଯାଉଛି, ଯେଉଁମାନେ ନିୟମ ଖିଲାପକାରୀ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଏତେ ଜୋରିମାନା ଦେବାକୁ ପଡୁଛି, ଯେତେବେଳେ ନିୟମ କଡ଼ାକଡ଼ି ହେଉଛି ସେତେବେଳେ ପୋଲିସ ବିଭାଗ କଥା ଯଦି ଆମେ କହିବା, ଆପଣ ନିଜେ ମଧ୍ୟ ବିଭିନ୍ନ ସ୍ଥାନରେ ଛକମାନଙ୍କର ସ୍ଥିତି ପରଖିଥିଲେ, ତ ଯେତେବେଳେ ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି, ସେମାନଙ୍କୁ ଜୋରିମାନା ଦେବାକୁ ପଡୁଛି, ପୋଲିସ ବିଭାଗ ଆମେ ମଧ୍ୟ କହିପାରିବା ପୋଲିସ ବିଭାଗ ବି ଆକ୍ସନ ମୋଡରେ ରହିଛି। ଯଦି କର୍ମଚାରୀମାନେ ତାଙ୍କ ଡ୍ୟୁଟିରେ ଖିଲାପ କରୁଛନ୍ତି ବା କାମ ଠିକସେ କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏହା ପ୍ରମାଣ ସିଧାସଳଖ ମେସେଜ ଦେଉଛି ଆମେ କହିପାରିବା।
ନିଶ୍ଚିତ ଏହା ଗୋଟେ ବଡ ମେସେଜ ଯାଉଛି ଯେ ତାଙ୍କ ଯୋଉମାନେ କର୍ମଚାରୀ, ଯିଏ ରକ୍ଷକ ଯଦି ଭକ୍ଷକ ସାଜିବ ତାହେଲେ ତାକୁ କହିବା କଣ? ତ ରକ୍ଷକ ବର୍ତ୍ତମାନ ଯୋଉମାନେ କାମ କରୁଛନ୍ତି, ଯୋଉମାନଙ୍କୁ ନ୍ୟସ୍ତ ଦିଆଯାଇଛି, ଯୋଉମାନଙ୍କୁ ଦାୟିତ୍ୱ ସମ୍ପନ୍ନ ଅଛି, ସେମାନେ ଯଦି ଡ୍ୟୁଟିରେ ଖିଲାପ କରିବେ, ଏହା ଗୋଟେ ମେସେଜ ଯାଇଛି, ଏହା ଗୋଟେ ସୂଚନା ଦିଆଯାଉଛି ଯେ ଯଦି କୌଣସି ଖିଲାପ କରାଯାଏ, କୌଣସି ସୂଚନା ଆସେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏଇ ସମୟ ଯୋଉ ସୂଚନା ଆଜି ଯୋଉ ଦୁଇ ଜଣ ସସ୍ପେଣ୍ଡ ହେଇଛନ୍ତି କନେଷ୍ଟବଳ, ତାଙ୍କୁ ମଧ୍ୟ ସୋକଜ ନୋଟିସ ସହିତ ସସ୍ପେଣ୍ଡ କରାଯାଇଛି। ଆଉ ଅନ୍ୟାନ୍ୟ ଯୋଉ କର୍ମଚାରୀ ରହିଥିଲେ ତାଙ୍କୁ ମଧ୍ୟ ତତ୍ତ୍ୱାବଧାନ କରି ଯୋଉ ସିସିଟିଭି ରହିଛି ଫୁଟେଜ ମଗାଯାଇଛି, ଫୁଟେଜ ଯାଞ୍ଚ କରାଯିବ। ଯୋଉ କର୍ମଚାରୀ ମାନେ ଡ୍ୟୁଟିରେ ଖିଲାପ କରି ବିଭିନ୍ନ ଜାଗାରେ ଅନ୍ୟ ଆରୋପ କରୁଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ନୋଟିସ ପଠାଯିବ, ସେମାନଙ୍କୁ ମଧ୍ୟ ୱାର୍ଣ୍ଣିଂ କରାଯିବ, ସତର୍କ କରିଦିଆଯିବ। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବନ ଭଳି ଆକ୍ସନ ମଧ୍ୟ ନିଆଯିବ। ତ ଆକ୍ସନ ମୋଡରେ କମିଶନ ପୋଲିସ ବର୍ତ୍ତମାନ ଯିଏ ଟ୍ରାଫିକ ଡିସିପି ଆକ୍ସନ ହେଇଛନ୍ତି, ଯେହେତୁ ନୂତନ ଭାବେ ଦାୟିତ୍ୱ ନେଲା ପରେ ସମସ୍ତେ ଆକ୍ସନ ମୋଡରେ, ଯେହେତୁ ପୋଲିସ ଡିଜି ଆପଣ ସୂଚନା ଥାଇପାରେ ଯେ ପୋଲିସ ଡିଜି ଯେତେବେଳେ ପ୍ରଥମ ଦାୟିତ୍ୱ ନେବାର କିଛି ଦିନ ପରେ ଏଜି ଛକରେ ନିଜେ ଗାଡିରୁ ଓହ୍ଲାଇକି ଡ୍ୟୁଟିରେ ଯେଉଁମାନେ କର୍ତ୍ତବ୍ୟ ଥିଲେ ପୋଲିସ କନେଷ୍ଟବଳ ତାଙ୍କୁ ଟୋପି ଲଗେଇବା ପାଇଁ ଯୋଉ ଭଳି ତାଙ୍କୁ ସୂଚନା ଦେଲେ ବା ସଚେତନ କରାଇଲେ, ସଠିକ ରୂପେ ବର୍ତ୍ତମାନ ପୋଲିସ ଡିସିପି ମଧ୍ୟ ତୁରନ୍ତ ଆକ୍ସନ ନେବା ପାଇଁ ସମସ୍ତ ଅଧିକାରୀ ସୂଚନା ଦେଇଛନ୍ତି ଏବଂ ଆକ୍ସନ ମୋଡରେ ପୋଲିସ ଅଛି ଏବଂ ଦୁଇ ଜଣ ସସ୍ପେଣ୍ଡ ହେଇଛନ୍ତି। ଏହା ଗୋଟେ କଳିଙ୍ଗ ଟିଭିର ମହାପ୍ରଭାବ କୁହାଯାଇପାରିବ ଏବଂ ଯେତେବେଳେ ଯିଏ ଖିଲାପ କରିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏହା ଏକ ସୂଚନା ଯାଉଛି, ମେସେଜ ଯାଉଛି ଏବଂ ପୋଲିସ ମଧ୍ୟ ସେତିକି ସଂଗଠିତ ହେବ, ସେତିକି ସମାଲୋଚନା ଶିକାର ନ ହେବ, ସେଥିପାଇଁ ଯତ୍ନବାନ ହେବ ବୋଲି ଆମେ ଆଶା କରିବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଭୂତି ଭୂଷଣ ରଣା ଆମ ରିପୋର୍ଟର ଫୋନ୍ ଲାଇନ୍ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ। କଳିଙ୍ଗ ଟିଭିର ମହାପ୍ରଭାବ, ଡ୍ୟୁଟିରେ ଅବହେଳା କରିବା ମହଙ୍ଗା ପଡ଼ିଛି ଏବଂ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଦୁଇ ଜଣ ଟ୍ରାଫିକ କନଷ୍ଟେବଲଙ୍କୁ ନିଲମ୍ବନ କରାଯାଇଛି। କେଏସ୍ ବେହେରା ଏବଂ ଏକେ ପ୍ରଧାନଙ୍କୁ ନିଲମ୍ବନ କରିଛନ୍ତି ଟ୍ରାଫିକ ଡିସିପି। ଏମାନେ ଦୁଇ ଜଣ ମଦ୍ୟପାନ କରି ରୂପାଲି ଛକରେ ଡ୍ୟୁଟି କରୁଥିଲେ। କଳିଙ୍ଗ ଟିଭିରେ ଏନେଇ ଖବର ପ୍ରସାରଣ ହୋଇଥିଲା ଏବଂ ଏ ସମୟରେ ରାଜଧାନୀର ପ୍ରମୁଖ ଟ୍ରାଫିକ ପୋଷ୍ଟରେ ମଧ୍ୟ ଡ୍ୟୁଟିରେ ଥିବା ଟ୍ରାଫିକ ପୁଲିସ ନିୟମ ଉଲ୍ଲଂଘନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ରାଜଧାନୀର ପ୍ରମୁଖ ଛକମାନଙ୍କରେ ଆମ ଟିମ୍ ସ୍ଥିତି ପରଖିଥିଲା।